ଅଟିଜିମ୍ ଗୋଟେ ହେଉଛି ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ହେଉଛି ଚିନ୍ତାର କାରଣ ପାଲଟିଛି ସବୁ ପିତାମାତାଙ୍କ ପାଇଁ, କାହିଁକିନା ଆଜିକା ଡେଟ୍ରେ ଆର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପିଲାମାନେ ହେଉଛି ନର୍ମାଲ୍ ମେନ୍ ଷ୍ଟ୍ରିମ୍ରେ ଆଗକୁ ବଢ଼ି ପାରୁନାହାନ୍ତି। ତାଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଯାଉଛି, ଯେମିତି ସୋସିଆଲ୍ ପ୍ରୋବ୍ଲେମ୍ ଦେଖାଯାଉଛି, ସେମାନେ କାହା ସହ ମିଶି ପାରୁନାହାନ୍ତି, କାହା ସହିତ ସେମାନେ କେମିତି କଥା କହିବାର ସେମାନେ ଜାଣିପାରୁନାହାନ୍ତି, କି କେମିତି ନର୍ମାଲ୍ ଲେବୁଲରେ କେମିତି ଯିବାର ଅଛି ସେ ଜିନିଷ ସେମାନେ ଜାଣିପାରୁନାହାନ୍ତି। ଯେଉଁ ଅସୁବିଧା ହେଉଛି ପିଲାମାନେ ଫେସ୍ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି, ସେମାନେ ହେଉଛି ସୋସିଆଲ୍ ଠୁ ମାନେ ସୋସିଆଲ୍ ସେମାନେ ଦୂରେଇ ରହୁଛନ୍ତି। ତାଙ୍କୁ ହେଉଛି ଆଉ ଆମେ କ'ଣ ନର୍ମାଲ୍ ମେନ୍ ଷ୍ଟ୍ରିମ୍ରେ ମିଶାଇ ପାରୁନାହାନ୍ତି। ତ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆମେ ହେଉଛି ସବୁ ବର୍ଷ କରୁଛୁ। ଅର୍ଚିଟ୍ ନାମରେ ଆମେ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ସବୁ ବର୍ଷ ଏଇଥିପାଇଁ କରୁଛୁ କି ଲୋକ ଆୱେର୍ ହୁଅନ୍ତୁ। ଅଟିଜିମ୍ ସେମିତି ଗୋଟେ ବଡ଼ ଜିନିଷ ନୁହେଁ ଯେଉଁଥିରେ କି ପିଲା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେମାନେ ସେଇଭଳିଆ ହେଇକି ରହିଯିବେ, ସେ ଜିନିଷ ନୁହେଁ। ପିଲାମାନେ ହେଉଛି ଆରାମସେ ହେଉଛି ଏ ପ୍ରୋବ୍ଲେମରୁ ରିକଭର କରିବେ, ଯାହାର ମାନେ ରିଏଲ୍ ଏକ୍ଜାମ୍ପଲ୍ ଆଜି ପିଲାମାନେ ତାଙ୍କର ହେଉଛି ପରଫର୍ମାନ୍ସ ଦେଇକି ଗୀତରେ, ନାଚରେ, ଡ୍ରଇଂରେ, ସବୁଥିରେ, ଫ୍ୟାନ୍ସି ଡ୍ରେସ୍, ସବୁଥିରେ କିଛି ନା କିଛି ସେମାନେ ହେଉଛି ବେଟର୍ କରିକି ତାଙ୍କର ହେଉଛି ମାନେ ତାଙ୍କର ଯେଉଁ ଇନର୍ ଆବିଲିଟି ଯେଉଁ ଅଛି, ସେ ଆବିଲିଟିକୁ ସେମାନେ ଶୋ କରିଛନ୍ତି କି ସେମାନେ ବି ହେଉଛି କାହାଠୁ କମ୍ ନୁହନ୍ତି। ସେମାନେ ହେଉଛି ବହୁତ ବେଟର୍ କରିପାରିବେ, ଅନ୍ୟମାନଙ୍କ ଭଳିଆ ସେମାନେ ନିଜକୁ ଦୁନିଆ ସାମ୍ନାରେ ନିଜର ଜାଗାକୁ ସେମାନେ ଠିଆ କରିପାରିବେ। କିନ୍ତୁ ତାଙ୍କୁ ପ୍ରପର୍ ଟ୍ରେନିଂ ଦରକାର, ପ୍ରପର୍ ଥେରାପି ଦରକାର, ପ୍ରପର୍ ଟ୍ରିଟମେଣ୍ଟ ଦରକାର, ପ୍ରପର୍ ପ୍ୟାରେଣ୍ଟସ୍ ଗାଇଡ଼ାନ୍ସ ଦରକାର, ସବୁ ଜିନିଷ ଦରକାର। ସେଇଟା ଯେଉଁଥିପାଇଁ କି ଲୋକମାନେ ଜାଣିବା ଦରକାର କି କେଉଁଠି ଆମେ ପ୍ରପର୍ ପାଇବା, କ'ଣ କରିବା, ସେ ଜିନିଷ ଦରକାର। ନାଇଁ କି ଆମେ ହେଉଛି ଥେରାପି, ବହୁ ଜାଗାରେ ଥେରାପି ନେଉଛନ୍ତି, କିନ୍ତୁ କହୁଛନ୍ତି ଆମେ ଡେଭଲପମେଣ୍ଟ ହେଉନି। ଆମେ ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ଆମକୁ ମେଡ଼ିସିନ ଦେଉଛନ୍ତି, ଆମେ ପିଲା ଚେଞ୍ଜେସ୍ ହେଉନି। କାହିଁକି ହେଉନି ସେ ରିଜନ୍ ବି ଜାଣିବା ଦରକାର। ଯେଉଁଠି ପିଲା ଡେଭଲପ୍ ହେଇଛନ୍ତି, ସେ ପ୍ୟାରେଣ୍ଟସ୍ଙ୍କ ସହିତ ବି କଥା ହେବା ଦରକାର କି ଆପଣ ପିଲା କେମିତି ଡେଭଲପ୍ ହେଇଛି, କ'ଣ ହେଇଛି, ତ ସେଠି ପ୍ୟାରେଣ୍ଟସ୍ର ରୋଲ୍ କ'ଣ ରହିଛି, କି କେଉଁ ଥେରାପି ସେଣ୍ଟର ଗଲେ କେମିତି ମାନେ ଟ୍ରିଟମେଣ୍ଟ ହେଉଛି, କ'ଣ ବେନିଫିଟ୍ ପାଉଛନ୍ତି। ରିଏଲ୍ ହେଉଛି ଏମିତି ଭୁବନେଶ୍ୱର, କଟକ, ଭୁବନେଶ୍ୱର ଯେତେବେଳେ ହେଉଛି ଜିନିଷର ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଛି। ତ ହେଉଛି ନିହାତି ଗୁଡ଼ାଏ ସଂସ୍ଥା ଖୋଲୁଛି, କିନ୍ତୁ ସେ ସବୁ ସଂସ୍ଥା ହେଉଛି ପ୍ରପର୍ କି ନାହିଁ ବି ସେ ଆମେ ଜାଣିନାହାନ୍ତି। ତ ସେଇ ଜିନିଷ ବି ଆପଣ ହେଉଛି ଜାଣିବା ଦରକାର କି ମାନେ କେଉଁଠି ମାନେ ପ୍ରପର୍ ଥେରାପିଷ୍ଟ ଅଛନ୍ତି, ଥେରାପି ଦେଉଛନ୍ତି, କେମିତି ହେଉଛି, ସେସବୁ ଜିନିଷ ବି ଆପଣ ଜାଣିବା ଦରକାର।
ପ୍ରଥମେ ଆଜି ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପାଳନ ହେଉଛି ସାରା ବିଶ୍ୱରେ। ଏହି ଦିବସ ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରିହାବ ସ୍ପେସ୍ ତରଫରୁ ପ୍ରତିବର୍ଷ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏ ସେଣ୍ଟରରେ 60ରୁ ଅଧିକ ଅଟିଷ୍ଟିକ୍ ପିଲାଙ୍କର ବିଭିନ୍ନ ପ୍ରକାର ରିହାବିଲିଟେସନ୍ ଥେରାପିର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଏବଂ ଆଗକୁ ଯୋଜନା ଅଛି ଏମାନେ କେମିତି ଆଉ ଆଗକୁ ସଂଗଠନକୁ ବଢ଼େଇବେ, ଯାହାଫଳରେ ଆଜିର ଯେଉଁ ସମସ୍ୟା ଜର୍ଜରିତ ସମାଜରେ ବର୍ଦ୍ଧିତ ହାରରେ ଯେଉଁଭଳି ଅଟିଷ୍ଟିକ୍ ପିଲାଙ୍କର ଜନ୍ମ ହେଉଛି, ତାର ପ୍ରତିରୋଧ କରିବା, ସେ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି ତାଙ୍କୁ କେଉଁଭଳି ଭାବରେ ମ୍ୟାନେଜ୍ କରିବା ଏବଂ ତାଙ୍କୁ ଗୋଟେ ଉତ୍ତମ ଜୀବନ ଦେବା, ଏଇ ଲକ୍ଷ୍ୟ ନେଇକି ରିହାବ ସ୍ପେସ୍ କାମ କରୁଛି। ଆଉ ଆମେ ମାନେ ସମସ୍ତେ ବିଭାଗ ତରଫରୁ, ଅନ୍ୟାନ୍ୟ ସଂଗଠନମାନଙ୍କ ତରଫରୁ ମଧ୍ୟ ପ୍ରଚେଷ୍ଟା କରୁଛୁ ଯେ ଏମାନଙ୍କୁ ଆହୁରି ସହଯୋଗ ମିଳୁ, ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। କାହିଁକି ନା ଆଜି ତାରିଖରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆଉ ସମାଜରେ ଜଣେ ପଛୁଆ ବ୍ୟକ୍ତି ହିସାବରେ ଆମେ ଗଣନା କରୁନାହୁଁ। ଏମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ ସରକାର ଆଣିଛନ୍ତି। ସେଥିରେ ମୁଖ୍ୟ ହେଲା ଆମର ଯେଉଁଟା ଭିନ୍ନକ୍ଷମମାନଙ୍କର ଅଧିକାର ଆଇନ 2016। ସେଥିରେ ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତି, ଅଟିଜିମ୍ ପିଲାଙ୍କ ସହିତ ପ୍ରାୟ 21 ପ୍ରକାର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବର୍ତ୍ତମାନ ଏନଲିଷ୍ଟ ତାଲିକାଭୁକ୍ତ କରାହେଇଛି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ନାଗରିକର ସମସ୍ତ ଅଧିକାର ଅଛି। ସେ ଅଧିକାରକୁ ସାବ୍ୟସ୍ତ କରାଇବା ପାଇଁ ପ୍ରତ୍ୟେକ ସଂଗଠନ କାର୍ଯ୍ୟରତ। ସେଥିରେ ଓଡ଼ିଶାରେ ରିହାବ ସ୍ପେସ୍ ଏକ ଅଗ୍ରଣୀ ସଂସ୍ଥା। ଆମେ ସମସ୍ତେ ଆଶା କରିବୁ ଆଗକୁ ଏମାନଙ୍କର ଏଇ ଉଦ୍ୟମ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ଗୋଟେ ଉନ୍ନତ ଭବିଷ୍ୟତ ଦେବାରେ ସହଯୋଗ କରିବ। ଧନ୍ୟବାଦ।
ସମଗ୍ର ବିଶ୍ୱରେ ବିଶ୍ୱ ସ୍ୱପରାୟଣ ସଚେତନତା ଦିବସ ବା ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପାଳିତ ହେଉଛି। 2026 ମସିହାରେ ଏହି ଦିବସର ଥିମ୍ ରହିଛି ହ୍ୟୁମାନିଟି ଫାଷ୍ଟ, ମାନେ ମାନବିକତା ହେଉଛି ପ୍ରଥମ, ତାପରେ ଗୋଟେ ଶିଶୁର ଯାହା ଅବସ୍ଥା। ଏ ଦିବସରେ ମୁଁ କହିବାକୁ ଚାହେଁ କି ଏଇ ସ୍ୱପରାୟଣତା ବା ଅଟିଜିମ୍ ଆମମାନଙ୍କର ଅବ୍ୟବସ୍ଥିତ ଚଳଣି, ଠିକ୍ ସମୟରେ ବିବାହ ଓ ସନ୍ତାନ ପ୍ରସବ ନ ହେବା, ଆଉ ଠିକ୍ ଭାବରେ ଖାଦ୍ୟ ଆମେ ନ ଖାଇବା, କେମିକାଲ ଯୁକ୍ତ ବିଷାକ୍ତ ଖାଦ୍ୟ ଖାଇବା ଏବଂ ଏଭଳି ଅନେକ ଗୁଡ଼ିଏ ସାଂଘାତିକ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସୃଷ୍ଟି ହୋଇଥାଏ। ଅଟିଜିମ୍ ଗୋଟେ ଡିଜିଜ୍ ନୁହେଁ, ଏହା ଏକ ଅବସ୍ଥା, ଏହା ଏକ ଭିନ୍ନକ୍ଷମତା। ଅଟିଜିମ୍ ଥିବା ପିଲାମାନଙ୍କ ଭିତରେ ମଧ୍ୟ ବହୁତ ସୃଜନଶୀଳତା ରହିଛି ଏବଂ ଅଟିଜିମ୍ ଥିବା ବହୁତ ବ୍ୟକ୍ତି ମଧ୍ୟ ବଡ଼ ବଡ଼ ବୈଜ୍ଞାନିକ ହେଇପାରିଛନ୍ତି ପୃଥିବୀରେ।
ଆମେ ଆଜି ଯେଉଁ ରିହାବସ୍କେପ୍ରେ ଯେଉଁ ପାଳନ ହେଉଛି, ତାକୁ ନେଇ ଆପଣ କ'ଣ ମେସେଜ?
ମୁଁ ରିହାବସ୍କେପ୍ର ଏଇ ଉଦ୍ୟମକୁ ସାଧୁବାଦ ଜଣାଉଛି, କାରଣ ରିହାବସ୍କେପ୍ର ପୁରା ଟିମ୍ କୃଷ୍ଣେନ୍ଦ୍ର ବାବୁଙ୍କଠୁ ଆରମ୍ଭ କରି ଲିପ୍ସା ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ ଗୋଟେ ସଂଯୋଜିତ ଭାବରେ ଏଇ ଅଟିଷ୍ଟିକ୍ ପିଲାମାନଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କ ପିତାମାତାଙ୍କର ଆତ୍ମମନୋବଳ ବୃଦ୍ଧି କରିଛନ୍ତି। ଆଉ ସେମାନଙ୍କୁ ସାମଗ୍ରିକ ଭାବରେ physiotherapy, speech therapy, occupational therapy, special education provide କରି ଗୋଟେ କମ୍ପ୍ରିହେନ୍ସିଭ୍ ରିହାବିଲିଟେସନ୍ ପାଇଁ ସେ ଯେଉଁ ଯୋଜନାବଦ୍ଧ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା କି ସାମାଜିକ ଦୃଷ୍ଟିକୋଣରୁ ଅଟିଷ୍ଟିକ୍ ପିଲାମାନେ ଆକ୍ସେପ୍ଟେବୁଲ୍ ହେଇପାରିବେ, ଗ୍ରହଣୀୟ ହେଇପାରିବେ, ମୁଁ ତାଙ୍କର ଏଇ ସାଧୁ ଉଦ୍ୟମକୁ ପ୍ରଶଂସା କରୁଛି। ଆମ ବିଭାଗରେ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ସ୍ପେଶାଲ ସ୍କୁଲର ସୁବିଧା ଅଛି ସାମାଜିକ ସୁରକ୍ଷା ବିଭାଗରେ। ତା ବାହାରେ ଆମେ ପିଲାମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ ଆସେସମେଣ୍ଟ କରୁଛୁ। ଏ ବର୍ଷ 0 ଟୁ 6 ଇୟର୍ସ ଚିଲଡ୍ରେନ୍ମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ, କାରଣ ଆମେ ବିଶ୍ୱାସ କରୁଛୁ କି ଆର୍ଲି ଡିଟେକ୍ସନ୍ ଆଉ ଆର୍ଲି ଇଣ୍ଟରଭେନସନ୍ ହେଇପାରିଲେ ପିଲାମାନେ ଅନ୍ତତଃ ତାଙ୍କର ଡେଭଲପମେଣ୍ଟରେ ଯେତିକି ବାଧାପ୍ରାପ୍ତ ହେଉଛି ସେତିକି ହେବନି। ତା ବାହାରେ ଆମେ ପିଲାମାନଙ୍କୁ UDID card ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ କି ଆର୍ଲି ଏଜ୍ରେ ସେମାନଙ୍କୁ ଡିସେବିଲିଟି ସାର୍ଟିଫିକେଟ୍ ସହିତ ୟୁନିକ୍ ଡିସାବିଲିଟି ID card ମିଳିପାରିବ। ଆଉ ଭାରତ ସରକାରଙ୍କ ତରଫରୁ ଯେଉଁ ସୁବିଧା ଅଛି, ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଇଟା ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ଅଛି। ଏଥିରେ ବର୍ଷକୁ ଭାରତ ସରକାରଙ୍କ ତରଫରୁ 1 ଲାଖ୍ର ରିଇମ୍ବର୍ସମେଣ୍ଟ ମିଳିପାରେ ଟ୍ରିଟମେଣ୍ଟ ପାଇଁ। ଆଉ ଏଥିପାଇଁ ଯେଉଁ ପିଲାମାନଙ୍କର ବାବା ମାଆମାନଙ୍କର ପରିବାରର ଫୁଡ଼୍ ସିକ୍ୟୁରିଟି କାର୍ଡ଼ ରହିଛି, ରେସନ କାର୍ଡ଼, ସେମାନଙ୍କୁ ବର୍ଷକୁ 250 ଟଙ୍କାର ଇନ୍ସୁରାନ୍ସ ଫି ଦେବାକୁ ପଡ଼େ ଭାରତ ସରକାରଙ୍କୁ। ଆଉ ଯେଉଁମାନଙ୍କ APL family ଅଛି, ରେସନ କାର୍ଡ଼ ହୋଲ୍ଡର ନୁହନ୍ତି, ସେମାନଙ୍କୁ ବାର୍ଷିକ 500 ଟଙ୍କା ଦେବାକୁ ପଡ଼େ। ମୁଁ ଚାହେଁ ସବୁ ବାବା ମାଆମାନେ ଯେଉଁମାନଙ୍କର ଅଟିଷ୍ଟିକ୍ ପିଲାମାନେ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି, ମଲ୍ଟିପୁଲ୍ ଡିସାବିଲିଟି ଆଉ ସେରିବ୍ରାଲ୍ ପାଲସିର ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ଏଇ ଭାରତ ସରକାରଙ୍କର ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନାର ସୁଯୋଗ ନିଅନ୍ତୁ। ଆଉ ଆମେ ସରକାରଙ୍କ ତରଫରୁ ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଆଉ ଆପଣଙ୍କର ବ୍ରହ୍ମପୁରରେ ତିନିଟା ଇନଷ୍ଟିଚ୍ୟୁଟ୍ ଖୋଲିଛୁ। ତା ନାଁ ହେଉଛି SIP, State Institute for Empowerment of Persons with Disability। ସେଇଠି ଆମେ ଚିଲଡ୍ରେନ୍ ୱିଥ୍ ଡିସାବିଲିଟି ମାନଙ୍କୁ ଏଇ ପୁରା therapeutic package free of cost ଦେଉଛୁ। ଆଉ ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଆମେ ରହିବା ପାଇଁ ସୁବିଧା ଦେଉଛୁ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛୁ, ତାକି ସେମାନେ ଘରେ ଯାଇକି ଯେମିତି ଏଇ ଥେରାପିଟିକ୍ ସର୍ଭିସେସଟାକୁ ପିଲାମାନଙ୍କୁ କଣ୍ଟିନ୍ୟୁ କରିପାରିବେ।
ପ୍ରାଇଭେଟ୍ ରିହାବସ୍କେପ୍ ଯେଉଁ ଅଛି, ତାଙ୍କ ପାଇଁ କ'ଣ?
ନାଇଁ, ପ୍ରାଇଭେଟ୍ ମାନେ ଯେଉଁମାନେ ଆମକୁ ଗ୍ରାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆମ ଡିପାର୍ଟମେଣ୍ଟକୁ, ସେମାନଙ୍କୁ କିଛି ଯେଉଁମାନେ ଏଲିଜିବିଲିଟି କଣ୍ଡିସନ୍ ଫୁଲଫିଲ୍ କରୁଛନ୍ତି, ଯେମିତି ସେମାନଙ୍କର Rights of Persons with Disability Act ଅଣ୍ଡରରେ registration ଥିବ, ଆଉ ସେମାନଙ୍କର ଏଇ ସଂସ୍ଥା ଚଳାଇବା ପାଇଁ ସ୍ପେଶାଲ ଯେଉଁ ପ୍ରଫେସନାଲ୍ସ ମାନେ ଥିବେ, ଯେଉଁମାନେ ରିହାବିଲିଟେସନ୍ ଅଫ୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ଲାଇସେନ୍ସ ପ୍ରାପ୍ତ ହେଇଥିବେ, ତ ସେଇଭଳି କଣ୍ଡିସନରେ ସେମାନେ ଯଦି ଆମକୁ ଆପ୍ଲାଏ କରୁଛନ୍ତି, ଆମେ ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋଭାଇଡ଼ କରୁ। ଏବେ ଓଡ଼ିଶାରେ ଆମେ 108ଟି ଥେରାପ୍ୟୁଟିକ୍ ରିହାବିଲିଟେସନ୍ ସେଣ୍ଟରକୁ ଆମ SSCPD department ତରଫରୁ ସରକାରୀ ଅନୁଦାନ ପ୍ରଦାନ କରୁଛୁ।
ଆମେ ଅର୍କିଡ୍ 4.0 ଏଇ ବର୍ଷ ଅର୍ଗାନାଇଜ୍ କରୁଛୁ। ଆମେ ପ୍ରତିବର୍ଷ ଅର୍କିଡ୍ ପ୍ରୋଗ୍ରାମ୍ କରି ଆସୁଛୁ ଲାଷ୍ଟ 4 ଇୟର୍ସ ହେଲା। ଏଇଥିରେ ପିଲାମାନଙ୍କର ବିଭିନ୍ନ ଆକ୍ଟିଭିଟିଜ୍ କରୁଛୁ। ଆମେ 2 ଡେଜ୍ କମ୍ପିଟିସନ୍ ରଖିଥିଲୁ, drawing, fancy dress, then song and dance। ଯେହେତୁ ଆମର ସ୍ପେଶାଲ୍ କିଡ୍ସ ରହୁଛନ୍ତି, ସେମାନେ କେଉଁଠି ସ୍କୋପ୍ ପାଉନାହାନ୍ତି କରିବା ପାଇଁ, ତ ତାଙ୍କୁ ଆମେ ଗୋଟେ ସ୍ପେଶାଲ୍ ଫିଲ୍ଡ ଦେଉଛୁ, ଏତିକି ସ୍କୋପ୍ ଦେଉଛୁ, ସେମାନେ ଆସିକି ତାଙ୍କର ପରଫର୍ମାନ୍ସ ଦେଇପାରୁଛନ୍ତି। ସେଥିପାଇଁ ଆମେ ଆଜ୍ ଏ ଥେରାପିଷ୍ଟ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଏଇ ଜିନିଷକୁ ନେଇକି। ଧନ୍ୟବାଦ।
ଛୁଆମାନେ ଯେଉଁ ଅଟିଜମ୍ର ଶିକାର ହେଉଛନ୍ତି, ସେଥିପାଇଁ ପ୍ୟାରେଣ୍ଟସ୍ ମେନଲି ଯେଉଁ ମେଡ଼ିସିନ ଗୁଡ଼ାକ, ଡ୍ରଗ୍ସ ଗୁଡ଼ାକ ଯେଉଁ ଛୁଆମାନଙ୍କୁ ଦେଉଛନ୍ତି, ମେଡ଼ିସିନ ଷ୍ଟ୍ରକ୍ ମେଡ଼ିସିନ ଡ୍ରଗ୍ସ ହିସାବରେ ଛୁଆମାନଙ୍କୁ ମାନେ ଇଏ ହେଉଛି। ଆଉ ସେ ତା ମାଧ୍ୟମରେ ଛୁଆମାନେ ଆଉ ମାନେ ତାଙ୍କର ଅବସ୍ଥା ଆଉ ଦିନକୁ ଦିନେ ଖରାପ ହେବାକୁ ଯାଉଛି। ସେଥିପାଇଁ ସବୁଠୁ ବେଷ୍ଟ ଥେରାପି।
ଆମେ ମେନଲି ଏଇ ଛୁଆମାନଙ୍କୁ mainly occupational therapy and speech ଥେରାପିରେ ଭଲ କରିପାରିବା। ଆଉ ମେନଲି ମେଡ଼ିସିନ ଉପରେ ଯେଉଁ ପ୍ୟାରେଣ୍ଟସ୍ ଗୁଡ଼ାକ ଗତି କରୁଛନ୍ତି, ତାକୁ ନ କରିକି ମେନଲି ଥେରାପି ଉପରେ ଧ୍ୟାନ ଦେବାର କଥା। ଯେମିତି ମୋ ଛୁଆ ଆରବ ମେହେର ଏଇ ରିହାବସ୍କେପ୍ରେ ଲାଷ୍ଟ 6 ମନ୍ଥ ହେଲାଣି ଟ୍ରିଟମେଣ୍ଟ ହେଉଛି। ଆଉ ତା'ର occupational therapy and speech therapy ଏବଂ ସ୍ପେଶିଆଲ ଏଜୁକେସନ୍, ୟା ଉପରେ ମେନଲି ଫୋକସ୍ କରାହେଉଛି। ଆଉ 6 ମନ୍ଥ ପୂର୍ବରୁ ଯେତେବେଳେ ଏଠିକି ଅଣା ହେଇଥିଲା ବାବୁଙ୍କୁ, ସେତେବେଳେ ତା'ର ମେନଲି ବହୁତ ଗୁଡ଼ିଏ ଇସ୍ୟୁ ଥିଲା, ଯେମିତି ଆଟେନସନ୍ ସିକିଂ ବିହେଭିଅର୍ ଥିଲା, ଆଟେନସନ୍ ଠିକ୍ସେ ଦେଇପାରୁନଥିଲା, ସ୍ପିଚ୍ ବି ତା'ର ଠିକ୍ ନଥିଲା। କିନ୍ତୁ ଏଠିକି ଆସିଲା ଭିତରେ 6 ମନ୍ଥ ଭିତରେ ତା'ର କାଫି ଡ୍ରାଷ୍ଟିକ୍ ଚେଞ୍ଜେସ୍ ହେଇଛି। ଏବେ ତା'ର ସ୍ପିଚ୍ ବି ବହୁତ ବଢ଼ିଆ ଆସିଗଲାଣି ଏବଂ ତା'ର ଅକୁପେସନାଲ୍ ଯେମିତି ଆଟେନସନ୍ ସିକିଂ ବିହେଭିଅର୍ ଥିଲା, ଆଟେନସନ୍ ବି ବହୁତ ବଢ଼ିଆ ବି ଡେଭଲପ୍ ହେଲାଣି। ଆଉ ଏବେ କାଫି ଭଲ ଅଛି ମୋ ଛୁଆ। ସେଥିପାଇଁ ମୁଁ thanks କହିବି ମିଷ୍ଟର କୃଷ୍ଣେନ୍ଦୁ ସାର୍କୁ, ଯିଏକି ରିହାବସ୍କେପ୍ର ମାନେ ଓନର୍, ଆଉ ଅକୁପେସନାଲ୍ ଥେରାପିଷ୍ଟ ମିତାଲି ମ୍ୟାଡ଼ାମକୁ। ସେ ଏତେ ବଢ଼ିଆ ସୁନ୍ଦର ଗାଇଡ଼ କହିକି ଛୁଆକୁ ଏତେ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଆଣିଛନ୍ତି 6 ମନ୍ଥ ଭିତରେ, ସେଥିପାଇଁ thanks.
ପୁଅକୁ 2.5ରେ ନେଇକି ଆସିଥିଲି। ତ ତାର ଯେତେବେଳେ ସ୍ପିଚ୍ ଡିଲେ ଟିକେ ରହିଲା, ତ ଦେନ୍ ଜଣେ କହିଲେ ଯେ ଏଠିକି ରିହାବସ୍କେପ୍ ଜଣେ ଯାଅ, ଛୁଆ କଥା କହିବ କ'ଣ। ତାପରେ ଦେନ୍ ମୁଁ ଏଠି ଆଣିଲା ପରେ ବହୁତ କାନ୍ଦୁଥିଲା ସେତେବେଳେ, ମାନେ ଟୋଟାଲି ସୋସିଆଲାଇଜ୍ ହିଁ ନଥିଲା ତାର, ଆଇ କଣ୍ଟାକ୍ଟ କିଛି ନଥିଲା ତାର। ଫାଷ୍ଟ ଏଠି ଆସିଲା ପରେ ତାର ଫାଷ୍ଟ I contact ଆସିଲା, ଯେଉଁଠିକି ସମସ୍ତେ ବହୁତ ଖୁସି ହେଲେ, ଯାଉ ତାର ମାନେ ଫାଷ୍ଟ I contact ଆସିଲା, ଯାଇକି କେଉଁ ଛୁଆଙ୍କର ଏତେ ଜଲ୍ଦି ଆସେନି, ତାର ଫାଷ୍ଟ ଆସିଲା। ତାପରଠୁ ତାର ଧୀରେ ଧୀରେ ତାର ସୋସିଆଲାଇଜ୍ଟା ବି ବଢ଼ିଲା। ଏଠି ସମସ୍ତେ ବି ମାନେ ପ୍ୟାରେଣ୍ଟ ମାନେ ଟିଚର୍ସ ମାନେ ସବୁ କହିଲେ, ମ୍ୟାଡ଼ାମ୍ ମାନେ କି ଯେ ନାଇଁ, ତାକୁ ଟିକେ ବାହାରକୁ ନିଅ, ବୁଲାଅ, ଛୁଆଙ୍କ ଗହଳିରେ ରଖ, ଲୋକଙ୍କ ଗହଳିରେ ରଖ। ଏମିତି କରିବା ପରେ ତାର ଏବେ ସୋସିଆଲାଇଜ୍ ବହୁତ ଭଲ ଅଛି। ଆଉ ସେ ବି ଆଜି ବହୁତ ଭଲ ବି ଡ୍ୟାନ୍ସ କରିଛି। ମାନେ ଏତେ ବର୍ଷ ପରେ ସେ ଜମା କାନ୍ଦ ନାହିଁ, କିଛି ନାହିଁ, ମାନେ ପୁରା ସବୁ ଲୋକଙ୍କ ସାଙ୍ଗରେ, ସବୁ ପ୍ୟାରେଣ୍ଟସ୍ ମାନେ ସବୁ ମିଶିକି ମାନେ ସେ ଆଜି ମାନେ ବସିକି ଆଜି ଭଲ ଡ୍ୟାନ୍ସ ବି କରିଛି। ତ ମୁଁ କହିବି ଯେ ମାନେ ଛୁଆଙ୍କୁ ମାନେ ଅଟିଜିମ୍ ବୋଲି ଆମେ ତାଙ୍କୁ କହିବେ କି କାହା ସାଙ୍ଗରେ ମିଶାଇବାନି, କିଛି ନାହିଁ, ସେଇଟା ହେଉଛି ଭୁଲ ଧାରଣା। ସେମାନେ ଯେତେ ଲୋକଙ୍କ ଗହଳିରେ ରହିବେ, ସେମାନେ ମିଶିବେ, ସେମାନେ ସେତେ ଯଦି ଡେଭଲପମେଣ୍ଟ କରିବେ, ସେତେ ଜଲ୍ଦି ସେମାନେ ଭଲ ହେଇକି ବି ଯିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।